ଦିଆଗଲା ଏତଲା, ହେଲେ ନିଆଗଲା ନାହିଁ କିଛି ବି ଆକ୍ସନ। ଏବେ ବି ଚୁପ୍ ବସିଛି ପୁଲିସ। ତେବେ ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନଙ୍କର ଅକାଳ ବିୟୋଗ ପଛରେ ଦାୟୀ କିଏ ଅଛି? ବୁକିଂ ଟଙ୍କାର ଏଯାଏଁ ବି ହିସାବ ନାହିଁ। ସେପଟେ ଦୋଷ ଲୁଚାଇବାକୁ ମା ଓ ପତ୍ନୀଙ୍କ ଉପରେ ଲାଞ୍ଛନା ଦିଆଯାଉଛି। କିନ୍ତୁ ମାଙ୍କ ଅଭିଯୋଗ ଯେ ମୋ ପୁଅକୁ ମାରିଛନ୍ତି, ଅସୁସ୍ଥ ଥିବାବେଳେ ଜବରଦସ୍ତ ଷ୍ଟେଜ ଶୋ କରି ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ତିନି ଜଣଙ୍କ ନାଁ ବି ନେଲେ, ଥରେ ନୁହେଁ, ପ୍ରଥମେ ଭୁବନେଶ୍ୱରରେ ଓ ପରେ କଟକରେ ଗଣମାଧ୍ୟମଙ୍କ ସାମ୍ନାରେ ସିଧାସଳଖ ଅଭିଯୋଗ ଆଣିଲେ। ହ୍ୟୁମାନଙ୍କ ମା ଯେଉଁମାନଙ୍କ ନାଁ ନେଲେ, ସେମାନଙ୍କ ଭିତରୁ ତତ୍କାଳ ଦୁଇ ଜଣ ବାହାରି ପଡ଼ି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନଙ୍କ ପରିବାର ଆଗକୁ ବାହାରି ଓକିଲାତି ବି କଲେ। ଅନ୍ୟପଟେ ତୃତୀୟ ଜଣକ ଏଯାଏ ଚୁପ୍। ଜଣେ ଭର୍ସାଟାଇଲ କଣ୍ଠଶିଳ୍ପୀଙ୍କର ମୃତ୍ୟୁ ପରେ ଚାଲିଛି ଏମିତି ଆରୋପ ପ୍ରତ୍ୟାରୋପ, କିନ୍ତୁ ଏଥିରେ ପୁଲିସ ବସିଛି ପୁରା ଚୁପ୍। କୌଣସି ଛୋଟ ଘଟଣା ଘଟିଲେ ପୁଲିସ ନିଜ ଆଡୁ ମାମଲା ରୁଜୁ କରି ତନାଘନା କରୁଛି। ହେଲେ ହ୍ୟୁମାନ ସାଗରଙ୍କ ଭଳି ଜଣେ ପ୍ରତିଷ୍ଠିତ କଳାକାରଙ୍କର ଅକାଳ ବିୟୋଗ ପରେ ଏ ବିବାଦ ପୁଲିସର ଶୂନ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଆ ସଙ୍ଗୀତ ଓ ଫିଲ୍ମ ଜଗତ ସହିତ ଜଡ଼ିତ ବହୁ ବ୍ୟକ୍ତି, କଳାକାର ପୁଲିସର ଏହି ନିଷ୍କ୍ରିୟତାକୁ ନେଇ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ତେବେ ଗତ କିଛି ବର୍ଷ ହେବ ହ୍ୟୁମାନ ଅସୁସ୍ଥ ଥାଇ ଚିକିତ୍ସିତ ହେଉଥିବା ରାଜ୍ୟବାସୀ ଜାଣିଥିଲେ। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ତାଙ୍କୁ ବିଶ୍ରାମ ନେବାକୁ କହିଥିବା ସମସ୍ତେ ଶୁଣିଥିଲେ। ତଥାପି ତାଙ୍କୁ ନେଇ ଷ୍ଟେଜ ଶୋ କରାଯାଉଥିଲା। ଗୋଟିଏ କି ଦୁଇଟି ନୁହେଁ, ମାଳ ମାଳ ଷ୍ଟେଜ ଶୋ। ଆଉ ଏଥିପାଇଁ ତାଙ୍କ ଅସୁସ୍ଥତା ଧୀରେ ଧୀରେ ବଢ଼ିଲା, ଚିକିତ୍ସାରେ ଅବହେଳା ହେଲା ଓ ଶେଷରେ ସେ ମୃତ୍ୟୁମୁଖରେ ପଡ଼ିଲେ। ଏହି ଅଭିଯୋଗ ହ୍ୟୁମାନଙ୍କ ମା ଶେଫାଳି ସୁନା ଆଣିଥିଲେ। ପ୍ରଥମେ ଏମ୍ସ ସମ୍ମୁଖରେ ଓ ପରେ ସିଡିଏ ସ୍ଥିତ ଘରେ 17 ତାରିଖ ରାତିରେ ଏଭଳି କହିଥିଲେ। ତେବେ ଗଣମାଧ୍ୟମ ଆଗରେ ଖୋଲାଖୋଲି ବୟାନ ଦେଇ ମୃତ୍ୟୁ ପଛର କାରଣ ଓ କିଏ ଦାୟୀ ତାହା ମଧ୍ୟ କହିଥିଲେ। ଏହି ସମୟରେ ପୁଲିସ ମଧ୍ୟ ଉପସ୍ଥିତ ରହିଥିଲେ। ଖାଲି ଏତିକି ନୁହେଁ, ଏହି ବୟାନ ଦେଲାବେଳେ ତାଙ୍କୁ ହ୍ୟୁମାନଙ୍କର ଦୁଇ ମ୍ୟାନେଜର କିଭଳି ଧମକ ଦେଲେ ତାହା ମଧ୍ୟ ପୁଲିସ ଦେଖିଲା ଆଉ ଶୁଣିଲା ବି। ଉକ୍ତ ଭିଡିଓ ଭାଇରାଲ ହୋଇ ଏବେ ଘୁରି ବୁଲୁଛି। ହ୍ୟୁମାନ ରାଜ୍ୟର ସମ୍ପତ୍ତି ଥିଲେ, ତେଣୁ ତାଙ୍କ ଦେହାନ୍ତ ପରେ ପୁଲିସ ନିଜ ଆଡୁ ଘଟଣାର ଛାନଭିନ ନ କରିବା ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହ୍ୟୁମାନ ସମ୍ପର୍କ କହିଲେ ତାଙ୍କ ମା, ପତ୍ନୀ ଓ ଝିଅ, ସେମାନେ ଏବେ ଟିଟଲାଗଡ଼ରେ। ତେଣୁ କଟକ ପୁଲିସ ପରିବାର ଲୋକଙ୍କ ଲିଖିତ ଅଭିଯୋଗକୁ ଅପେକ୍ଷା ନ କରି ଏବେ ବଡ଼ କଳାକାରଙ୍କ ମୃତ୍ୟୁ ପଛରେ ରହସ୍ୟ ଖୋଜିବା ଦରକାର ବୋଲି ଦାବି ହେଉଛି। ଏହା ମଧ୍ୟରେ ହ୍ୟୁମାନଙ୍କ ଷ୍ଟେଜ ଶୋରୁ ଆୟ ହୋଇଥିବା ଅର୍ଥକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଶୋ ବୁକ୍ କରିବା କାମ ତାଙ୍କର ଦୁଇ ମ୍ୟାନେଜର ତଥା ପିଏ କରୁଥିଲେ। ଶୋ ବୁକ୍ କରିବା, ଆୟୋଜକଙ୍କଠାରୁ ଟଙ୍କା ଆଣିବା, ଷ୍ଟାଫ୍ ପେମେଣ୍ଟ କରିବା ଓ କର୍ମଚାରୀଙ୍କୁ ଅଗ୍ରିମ ଦେବା କାମ ସବୁ ସେହି ଦୁଇ କର୍ମଚାରୀ କରୁଥିଲେ। ହ୍ୟୁମାନଙ୍କୁ ଅତି ନିକଟରୁ ଜାଣିଥିବା ଲୋକଙ୍କର କହିବା ଅନୁସାରେ ଶୋ ଅର୍ଥର ଟଙ୍କାଟିଏ ବି ସେ ନିଜ ହାତରେ ଆଣୁନଥିଲେ। ଏପରିକି ଶୋ କେତେ ଟଙ୍କାରେ ବୁକ୍ ହୋଇଛି ତାହା ମଧ୍ୟ ହ୍ୟୁମାନ ଜାଣୁନଥିଲେ। ବୁକିଂର ପ୍ରକୃତ ପରିମାଣ ହ୍ୟୁମାନଙ୍କୁ ଜଣାଇ ଦିଆଯାଉନଥିଲା। ଗତ କିଛି ବର୍ଷ ଭିତରେ ହୋଇଥିବା ଶତାଧିକ ଷ୍ଟେଜ ଶୋରୁ ଆସିଥିବା ଅର୍ଥ କେତେ ପରିମାଣର, ସେଥିରୁ ହ୍ୟୁମାନ କେତେ ଟଙ୍କା ପାଇଛନ୍ତି ଓ ବଳକା ଅର୍ଥ କିଏ ରଖିଛି, କେତେ ଟଙ୍କା ବଳକା ରହିଛି ତାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଦୁଇ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ଆସିବା ପରେ ସେମାନଙ୍କ ପରିବାର ଲୋକେ ଲଗାତାର ସେମାନଙ୍କ ପାଇଁ ଓକିଲାତି କରି ଘଣ୍ଟ ଘୋଡ଼ାଇବା ପାଇଁ ଆଗକୁ ଆସୁଛନ୍ତି। ହ୍ୟୁମାନଙ୍କ ମା ଓ ପତ୍ନୀଙ୍କ ଉପରେ ଲାଞ୍ଛନା ଲଗାଉଛନ୍ତି। ହ୍ୟୁମାନଙ୍କ ସଙ୍ଗୀତ ଓ ଷ୍ଟେଜ ଶୋ ସହିତ ତାଙ୍କର ଦୁଇ ମ୍ୟାନେଜରଙ୍କ ପରିବାର ଲୋକଙ୍କର କିଛି ନେଣଦେଣ ନାହିଁ। ମାତ୍ର ସେମାନେ ଏ ଘଟଣାରେ ମୁଣ୍ଡ ପୂରାଇ ହ୍ୟୁମାନଙ୍କ ମା ଓ ପତ୍ନୀକୁ ସାଧାରଣରେ ନିନ୍ଦିତ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଥିରୁ ହ୍ୟୁମାନଙ୍କୁ ଅକାଳ ମୃତ୍ୟୁ ମୁଖକୁ ଠେଲିଦେବା ପଛରେ ବଡ଼ ରହସ୍ୟ ଥିବା ସନ୍ଦେହ ଦୃଢ଼ୀଭୂତ ହେଉଛି। ତେବେ ଆଗକୁ ଦେଖିବା ବାକି ରହିଲା ଏଥିପ୍ରତି ପୁଲିସ କେବେ ମୁହଁ ଖୋଲୁଛି ଆଉ କେବେ ଆକ୍ସନ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।